ଶିକ୍ଷାର ମାନ ବୃଦ୍ଧି ପାଇଁ ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି। 5ଟି ମାଧ୍ୟମରେ ସାଧାରଣ ସ୍କୁଲକୁ ସ୍ମାର୍ଟ ସ୍କୁଲରେ ପରିଣତ କରାଯାଉଛି। ହେଲେ ଆଜି ବି ଏମିତି ସ୍କୁଲ ଅଛି, ଯେଉଁଠି ପାଠ ପଢ଼ିବା ପାଇଁ ଆବଶ୍ୟକ ମୁତାବକ ସ୍କୁଲ ଗୃହ ନାହିଁ କି ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁ ଘର ନାହିଁ। ଖୋଲା ଆକାଶ ତଳେ ମଧ୍ୟାହ୍ନ ଭୋଜନ ରୋଷେଇ ହେଉଥିବା ବେଳେ ସ୍କୁଲ ବାରଣ୍ଡାରେ ଦିଆଯାଉଛି ଶିକ୍ଷାଦାନ। ଦେଖନ୍ତୁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ରଘୁନାଥପଲ୍ଲୀ ପ୍ରାଥମିକ ବିଦ୍ୟାଳୟରୁ ଏହି ରିପୋର୍ଟ।
ଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି ଚାଲିଛି ସ୍କୁଲରେ ପାଠପଢ଼ା। କିଛି ପିଲା ବାରଣ୍ଡାରେ ଚେୟାର ଟେବୁଲରେ ପାଠ ପଢୁଥିବା ବେଳେ ଆଉ କିଛି ତଳେ ବସି ପଢୁଛନ୍ତି, ତା ପୁଣି ଖୋଲା ଆକାଶ ତଳେ। ଆଉ କିଭଳି ଚାଲିଛି ମଧ୍ୟାହ୍ନ ଭୋଜନ ରନ୍ଧା, ତା ବି ଦେଖନ୍ତୁ। ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁ ଗୃହ ନଥିବାରୁ ଖୋଲା ଆକାଶ ତଳେ ରୋଷେଇ ଚାଲିଛି। ବର୍ଷା ହେଲେ ରୋଷେଇ ବନ୍ଦ, ସ୍କୁଲ ବି ଅଧାରୁ ବନ୍ଦ। ଏଭଳି ଦୁର୍ଦିନରେ ପାଠ ପଢୁଛନ୍ତି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ରଘୁନାଥପାଲି ପ୍ରାଥମିକ ବିଦ୍ୟାଳୟର ପିଲାମାନେ। 1955 ମସିହାରେ ନିର୍ମାଣ ହୋଇଥିବା ଏହି ସ୍କୁଲରେ ବର୍ତ୍ତମାନ 40ରୁ ଅଧିକ ପିଲା ପାଠ ପଢୁଛନ୍ତି। ହେଲେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ରହିଛି ଗୋଟିଏ ମାତ୍ର ସ୍କୁଲ ଘର, ତା ପୁଣି ବିପଦ ସଂକୁଳ ଅବସ୍ଥାରେ। ଘରର କାନ୍ଥ ଫାଟି ଆଁ କରିଥିବା ବେଳେ ବର୍ଷା ହେଲେ ପାଣି ଗଳୁଛି। ନୂଆ ଗୃହ ପାଇଁ ଗ୍ରାମବାସୀ ବାରମ୍ବାର ନିବେଦନ କରିଛନ୍ତି, ହେଲେ କେହି ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଗାଁର ସ୍କୁଲ ଅବସ୍ଥା ହେଲେ ଏମିତି ଭଙ୍ଗା ଭଙ୍ଗୁଡ଼ି ହେଇଥିବାରୁ ସ୍କୁଲ ଅବସ୍ଥା ପିଲାମାନଙ୍କୁ ତକଲିଫ, ମାଷ୍ଟରକୁ ନହେଲେ ପଢ଼ିବାଟା ଟିକେ ତକଲିଫ। ଭଗା ଘର, ଫେର ସେ ଘରେ ହେଲେ ରହି ହେଉନାହିଁ।
ଏ ବର୍ଷା ଯୋଗୁଁ ଏ ଘର ଭାଗିକିରି ପଡ଼ିବା ଯୋଗୁଁ ଖରା ପଡ଼ୁଛି, ଆଉ କ'ଣ କରେ, ପିଲାମାନେ ବହୁତ ତକଲିଫ ହେଉଛନ୍ତି। କାହାକୁ କହିଲେ ହେଲେ କିଏ ଶୁଣୁନାହାନ୍ତି। ଏ ଏଇନିଆ ବଡ଼ ତକଲିଫରେ ବାହାରି ବସିକି ପଢ଼ୁଛନ୍ତି, ଆଉ କ'ଣ କରିବା, ଆଉ ତଳ ବସିକିରି ପଢ଼ୁଛନ୍ତି, ଆଉ ବର୍ଷା ହେଲେ ବନ୍ଦ।
ସ୍କୁଲ ଘର ଅଭାବରୁ ବର୍ଷାର ଅଧା ଦିନ ସ୍କୁଲ ବନ୍ଦ। ବର୍ଷା ହେଲେ ପାଠପଢ଼ା ଅଧାରୁ ବନ୍ଦ। ସ୍କୁଲ ଘରେ ସ୍କୁଲର ଅତ୍ୟାବଶ୍ୟକ ସାମଗ୍ରୀ ରହିଛି, ଫଳରେ ପିଲାମାନେ ବାହାରେ ବସି ପଢୁଛନ୍ତି। ନୂତନ ସ୍କୁଲ ଘର ନିର୍ମାଣ ପାଇଁ ସ୍କୁଲ ଶିକ୍ଷକ ମଧ୍ୟ ଅନେକ ଥର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି, ହେଲେ ବି କିଛି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ସେପଟେ ଘଟଣା ସମ୍ପର୍କରେ ଜାଣିନଥିବା ଏ ବିଇଓ କହିଛନ୍ତି।
ସ୍କୁଲର ତ ମୁଖ୍ୟ ହେଉଛି ଅବ୍ୟବସ୍ଥା ହେଉଛି ଆମର ଘର ଅସୁବିଧା ହେଉଛି, ଆଉ ରୋଷେଇ ଗୃହ ବି ନାହିଁ, ବାହାରେ ରୋଷେଇ ହେଉଛି। ଆଉ ଆମର ପ୍ରାୟ 45ରୁ 46 ପିଲା ପ୍ରାୟ ଅଛନ୍ତି ଆମର। ଆଉ ପିଲାମାନେ ବାହାରେ ବସୁଛନ୍ତି, ଖରା ହେଲେ ବି ପିଲାମାନେ ପଢ଼ିବା ପାଇଁ ହଇରାଣ, ବର୍ଷା ହେଲେ ବି ପିଲାଙ୍କ ପାଇଁ ବସିବା ପାଇଁ ସ୍ୱତନ୍ତ୍ର ଜାଗା ନାହିଁ।
ସେଠି ତ ଭିତ୍ତିଭୂମିର ଉନ୍ନତି ପାଇଁ ସେଟା DPC ଅଫିସରୁ ବିଲ୍ଡିଂ ତିଆରି ହେବା ପାଇଁ ଆସିବା କଥା। ସେ ବିଷୟରେ ମଧ୍ୟ ମୋର କାହିଁ ଅଭିଜ୍ଞତା, ମାନେ ମୁଁ ଜାଣିନି, ସେ ବିଷୟରେ ମୁଁ ଅବଗତ ନାହିଁ। ଟଙ୍କା ଆସିଛି କି ନ ଆସିଛି, ଏ ଉପରେ ମୁଁ ଟିସିଙ୍କ ସହିତ ଆଲୋଚନା କରିବି।
ସ୍କୁଲ ବାରଣ୍ଡାରେ ପିଲା ପାଠ ପଢୁଥିବାରୁ ତୁରନ୍ତ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।